ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କା ଦାନ କରିବେ ପ୍ରବାସୀ ଓଡ଼ିଆ। ଯାଜପୁର ବ୍ଲକର ଜଗତପୁରଠାରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ। ଏଥିପାଇଁ ଯାଜପୁର ଜିଲ୍ଲା ବେରୁଦା ମାଟିର ପୁଅ ତଥା ଆମେରିକାର ପ୍ରତିଷ୍ଠିତ ଡାକ୍ତର ଭାସ୍କର ଚନ୍ଦ୍ର ନାୟକ କୋଟିଏ ଟଙ୍କା ଦାନ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତର ଭାସ୍କର ଚନ୍ଦ୍ର ନାୟକ ଓ ପତ୍ନୀ ଇନ୍ଦ୍ରଜିତା ନାୟକ ଏଥିପାଇଁ ଭୂମି ପୂଜା ମଧ୍ୟ କରିଛନ୍ତି। ମନ୍ଦିର ପାଇଁ ଗାଁର କିଛି ବ୍ୟକ୍ତି ଜମି ଦାନ କରିଥିବା ବେଳେ ଭାସ୍କର 1 କୋଟି ଟଙ୍କାର ଅର୍ଥ ଦାନ କରିବା ଯୋଜନା କରି ଭୂମି ପୂଜନ କରିଛନ୍ତି। ବେରୁଦା ମାଟିରେ ଜନ୍ମିତ ଭାସ୍କରଙ୍କ ବାପା ଜଗନ୍ନାଥଙ୍କ ଭକ୍ତ ଥିବାବେଳେ ସେ ମଧ୍ୟ ଜଗନ୍ନାଥଙ୍କ କୃପାରେ ଆଜି ପ୍ରତିଷ୍ଠିତ ହୋଇପାରିଥିବା କହିଛନ୍ତି। ତାଙ୍କ ମା ଭାସ୍କରଙ୍କୁ କାନ୍ଧରେ ବସାଇ ପୁରୀକୁ ଯାଇଥିବା କଥା ଭାବି ଭାବବିହ୍ୱଳ ହୋଇ କହିଛନ୍ତି ଭାସ୍କର। ଅଧିକା ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କା ଦାନ କରିବେ, ପ୍ରକୃତରେ ଏମିତି ଭାବନା କାହିଁକି ଏବଂ ଇଏ କ'ଣ ଆଗରୁ ତାଙ୍କର ଇଚ୍ଛା ଥିଲା କି?
ଦେଖିବେ ପୂଜା, ଏଇ ଯୋଉ ଘଟଣା ବର୍ତ୍ତମାନ ପାଇଁ ଅଛି, ଯାଜପୁର ବ୍ଲକ ବେରୁଦା ଅଞ୍ଚଳର ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କା ସେ ଦାନ କରିବେ। ଯୋଉ ଭୂମି ପୂଜନ ହଉଥିଲା, ଭୂମି ପୂଜନ ଉତ୍ସବ ବେଳେ ସେ କଥା ଘୋଷଣା କରିଛନ୍ତି ଯେ ଯୋଉ ଭାସ୍କର ନାୟକ ଯିଏ ଅଛନ୍ତି, ଆମେରିକାର ପ୍ରବାସୀ ଡାକ୍ତର ଅଛନ୍ତି, ତାଙ୍କ ଘର ବେରୁଦା ଅଞ୍ଚଳରେ, ସେ ଏଭଳି ଘୋଷଣା କରିଛନ୍ତି। ସବୁଠୁ ବଡ କଥା ହଉଛି ଯେ ସେ ଜଗନ୍ନାଥଙ୍କ ଭକ୍ତ ଥିଲେ ଆଉ 16 ବର୍ଷ ତଳେ ଯେତେବେଳେ ସେ ଆମେରିକାରେ ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରିସାରିଛନ୍ତି। ଆଉ ପୂର୍ବରୁ ତାଙ୍କ ବାପାଙ୍କ ସାଙ୍ଗରେ ସେ ବହୁତ ଥର ପୁରୀ ଜଗନ୍ନାଥ ମନ୍ଦିର ଯାଇଛନ୍ତି। ତେଣୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଅଛି। ତେଣୁ ସେଥିପାଇଁ ଯେହେତୁ ସେ ଆମେରିକାର ଜଣେ ପ୍ରବାସୀ, ଜଣେ ପ୍ରତିଷ୍ଠିତ ଡାକ୍ତର, ତେଣୁ ନିଜ ଗ୍ରାମରେ ଏଭଳି ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ସେ ଆସି ଭୂମି ପୂଜନ କରିଛନ୍ତି। ଆଉ 1 କୋଟି ଟଙ୍କାର ମଧ୍ୟ ଯାହା ଖର୍ଚ୍ଚ ଲାଗିବ ତାକୁ ଦେବେ ବୋଲି ଯାହା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଗ୍ରାମରେ ଗୋଟେ ଭାବାବେଗ ପରିବେଶ ସୃଷ୍ଟି।
ସଞ୍ଜୀବ, ଗ୍ରାମବାସୀ ମଧ୍ୟ ସହଯୋଗ ସମର୍ଥନ କରୁଛନ୍ତି, କାରଣ ଗ୍ରାମବାସୀ ମଧ୍ୟ ଜମି ଦାନ କରୁଛନ୍ତି।
ନିଶ୍ଚିତ, ଯେହେତୁ ସେ ଜଣେ ଜଗନ୍ନାଥ ପ୍ରେମୀ ଥିଲେ, ଜଣେ ପ୍ରତିଷ୍ଠିତ ଡାକ୍ତର ଥିଲେ, ତେଣୁ ଗ୍ରାମରେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଯେତେବେଳେ ସେ ଆଲୋଚନା କରିଥିଲେ ଗ୍ରାମବାସୀଙ୍କ ସହିତ ଯେ ଆଉ ସେ ଅର୍ଥ ଦେବ କଥା ଯେତେବେଳେ ଦବା କଥା କହିଥିଲେ, ଗ୍ରାମବାସୀ ସହଯୋଗ କରିଛନ୍ତି, ଜମି ଦେବେ ଆଉ ସହଯୋଗ କରିବେ। ତା ସହିତ ସେ ମଧ୍ୟ ଆଉ ଗୋଟେ କଥା ରଖିଛନ୍ତି, ଯଦି କୌଣସି ଗ୍ରାମବାସୀ ତାଙ୍କୁ ଅର୍ଥର ସାହାଯ୍ୟ କରିବେ, ସିଏ ବି ସେ ସହଯୋଗର ହାତ ବଢେଇବେ। ତେଣୁ ନିଜେ ଯେତିକି ସେ ସହଯୋଗ କରିବେ, ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ହଉ ଆଉ ଯାଜପୁରର ଯୋଉ ବେରୁଦା ରହିଛି, ବେରୁଦା ଜଗତପୁର ଅଞ୍ଚଳରେ ଗୋଟେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ନିର୍ମାଣ ହଉ ଆଉ ଜଗନ୍ନାଥ ଭକ୍ତି ପ୍ରତି ଲୋକଙ୍କର ଯୋଉ ଚେତନା ବଢୁ, ଏଇ ଉଦ୍ଦେଶ୍ୟ ରଖିକି ଯୋଉ ଆମେରିକାରେ ରହୁଥିବା ପ୍ରତିଷ୍ଠିତ ଡାକ୍ତର ଭାସ୍କର ଏଭଳି ଚିନ୍ତାଧାରା ନେଇଛନ୍ତି।
କେବେ ସୁଦ୍ଧା ମନ୍ଦିର ନିର୍ମାଣ କାମ ଶେଷ ହେବ, କିଛି ଟାର୍ଗେଟ ରଖାଯାଇଛି?
ନିଶ୍ଚିତ ଦେଖିବେ ବର୍ତ୍ତମାନ ପାଇଁ ଯୋଉ ତାର ଯୋଉ ଡିପିଆର ସେ ନିଜେ ନେଇକି ଆସିଛନ୍ତି, କିଭଳି ଭାବେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ହେଇଛି, ମନ୍ଦିର ନିର୍ମାଣ ହବ, ଭୂମି ପୂଜନ 1 ତାରିଖ ଦିନ ସରିଲା, ତ ପାଖାପାଖି ଏକ ବର୍ଷ ଭିତରେ ସେ ମନ୍ଦିର ସାରିବା ପାଇଁ ନିଷ୍ପତ୍ତି ରଖିଛନ୍ତି। ସେ ଅଧିକା ଦିନ ଲାଗେ, ତେଣୁ ସେ ମତେ ଲାଗୁ ଗୋଟେ ବର୍ଷ ସମୟ ରଖିଥିବା ଯାହା ସୂଚନା ରହିଛି ଆମ ପାଖରେ ପୂଜା।
ନିହାତି, ଏବଂ ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ଯେଉଁ ଡିଜାଇନ କଥା ମନ୍ଦିରର ଆପଣ କହୁଛନ୍ତି, ବେଶ ଭବ୍ୟ ଲାଗୁଛି। କିନ୍ତୁ ଭାସ୍କରଙ୍କର ଏଭଳି ଉଦ୍ୟମ, ଜଗନ୍ନାଥଙ୍କ ପ୍ରତି ଏଭଳି ସମର୍ପଣ ଭାବ ନିଶ୍ଚିତ ଭାବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ।